ଯେଉଁ ସହଯୋଗ, ଯେଉଁ ବିଶ୍ୱାସ, ଯେଉଁ ଭଲ ପାଇବା ରହିଛି, ସେଇ ଚ୍ୟାଲେଞ୍ଜ ମୋ ପାଇଁ ଗୋଟେ ପଜିଟିଭଲି ମୁଁ ତାକୁ ନେଇଛି ଏବଂ ନିଶ୍ଚୟ ଭାବରେ ମୋର ଆଶା ଏବଂ ଭରସା ଅଛି ଡେଲାଙ୍ଗ ପିପିଲି ଅଞ୍ଚଳ ସମସ୍ତେ ଏଇଟା ନିଜ ନିର୍ବାଚନ ଭଳିଆ ଲଢ଼ୁଛନ୍ତି, ନିଜେ ପ୍ରାର୍ଥୀ ଭଳିଆ ଲଢ଼ୁଛନ୍ତି ଏବଂ ଆମେ ବିଶ୍ୱାସ ରଖିଛୁ ଯେ ଏ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ବହୁତ ଭଲ।
ଆଜି ଆମେ ଗୋଟେ ସର୍ଭେ କରୁଥିଲୁ, ୟୁଥ୍ ଆପଣଙ୍କ ଉପରେ ବହୁତ ଟ୍ରଷ୍ଟ କରୁଛନ୍ତି, ସେ ସର୍ଭେରୁ ଜଣାପଡ଼ୁଛି। ଆଉ ୟୁଥ୍ ମାନଙ୍କ ପାଇଁ ଆପଣ ସ୍ପେଶାଲ ପ୍ୟାକେଜ ଯଦି ୱିନ୍ କରିବେ ତ କ'ଣ ରହିବ?
ନିଶ୍ଚୟ ଭାବରେ ଲକ୍ଷ୍ୟ ରଖିଛି କିଛି ପ୍ରୋଜେକ୍ଟ ଡେଲାଙ୍ଗ ପିପିଲି ଅଞ୍ଚଳରେ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବି ଏବଂ ଆଗାମୀ ଦିନରେ ଯାହା ସୁବିଧା ଅସୁବିଧା ରହିଛି ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ହେଉ କି ୟୁଥ୍ମାନଙ୍କ ପାଇଁ ହେଉ, ମା ମାଉସୀମାନଙ୍କ ପାଇଁ ହେଉ, ସବୁ ଦିଗରେ କାମ କରିବା ପାଇଁ ଲକ୍ଷ୍ୟ ରଖିଛି।
ଲାଷ୍ଟ କ୍ୱେଶ୍ଚିନ୍, ଆପଣ ଡେଲାଙ୍ଗ ପିପିଲିବାସୀଙ୍କ ପାଇଁ କ'ଣ ମେସେଜଟା ରଖିବେ?
ମେସେଜ ଏହା ରହିବ, ଦେଖନ୍ତୁ ମୁଁ କିଛି ପ୍ଲାନିଂ ପ୍ଲଟିଂ କରିକି କିଛି ଚାଲ କରିକି ଇଲେକ୍ସନ୍ ଲଢ଼େନି। ମୋର ଗୋଟେ ପାଇଁ ଯେଉଁ ଗୋଟେ ସେମାନେ ନିଜ ପରିବାର ଭଳିଆ ମୋତେ ଗୋଟେ ଦେଖୁଛନ୍ତି, ସେଇ ବିଶ୍ୱାସଟାକୁ ମୁଁ କେବେ ଭାଙ୍ଗିବା ପାଇଁ ଦେବିନି, ସେଇ ଲକ୍ଷ୍ୟ ରଖିଛି। ଏବଂ ପ୍ରଥମ ଲକ୍ଷ୍ୟ ମୋର ରହିବ ଯାହା ବେସିକ୍ ସୁବିଧା ଯେଉଁଠି ଯାହା ଅସୁବିଧା ତ୍ରୁଟି ରହିଛି ତାକୁ କେତେ ଜଲ୍ଦି କମ୍ପ୍ଲିଟ୍ କରିପାରିବି ସେଇ ଦିଗରେ କାମ କରିବି।